ପିଏଫ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ସୁଧ ଟଙ୍କା। 8.25% ସୁଧ ପାଇବେ ଖାତାଧାରୀ। କୋଟି କୋଟି ପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଖୁବ୍ ଶୀଘ୍ର ସଦସ୍ୟମାନଙ୍କ ପିଏଫ୍ ଆକାଉଣ୍ଟରେ 8.25% ସୁଧ ଜମା କରିବାକୁ ଯାଉଛି। ଫଳରେ ଦେଶର ପ୍ରାୟ 8 କୋଟିରୁ ଅଧିକ ସଦସ୍ୟଙ୍କ ପିଏଫ୍ ବାଲାନ୍ସ ବଢ଼ିବ। ଏନେଇ ଇପିଏଫ୍ଓ ପକ୍ଷରୁ ଆଞ୍ଚଳିକ କାର୍ଯ୍ୟାଳୟଗୁଡ଼ିକୁ ଆବଶ୍ୟକୀୟ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ପିଏଫ୍ ଜମାରାଶି ଉପରେ 8.25% ସୁଧ ଦେବାକୁ ଇପିଏଫ୍ଓ ପୂର୍ବରୁ ନିଷ୍ପତ୍ତି ନେଇଥିଲା। ଏହି ପ୍ରସ୍ତାବକୁ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ମାର୍ଚ୍ଚ ମାସରେ ଅନୁମୋଦନ କରିଥିଲେ। ପରେ କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ପରେ ଏବେ ସଦସ୍ୟଙ୍କ ଆକାଉଣ୍ଟକୁ ସୁଧ ରାଶି କ୍ରେଡିଟ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କଥା ହେଉଛି, ଲଗାତାର ତୃତୀୟ ବର୍ଷ ପାଇଁ 8.25% ସୁଧହାର ବଜାୟ ରଖାଯାଇଛି। ଏଥର ପିଏଫ୍ ସୁଧ ଜମା ପ୍ରକ୍ରିୟା ପୂର୍ବ ତୁଳନାରେ ଅଧିକ ହେବ ବୋଲି ଆଶା କରାଯାଉଛି, କାରଣ ନିକଟରେ ଇପିଏଫ୍ଓ ତାର ଡାଟାବେସ୍ ସମନ୍ୱୟ ଓ ସଫ୍ଟୱେର୍ ଅପଗ୍ରେଡ୍ କାମ ସମ୍ପୂର୍ଣ୍ଣ କରିଛି। ଏହା ଫଳରେ କୋଟି କୋଟି ସଦସ୍ୟଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ପହଞ୍ଚିବାରେ ଆଉ ମାସ ମାସ ସମୟ ଲାଗିବ ନାହିଁ। ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟରେ ସୁଧ ଜମା ହେବ ବୋଲି ଇପିଏଫ୍ଓ ଆଶା କରୁଛି। ଅନେକ ଖାତାଧାରୀ ଦୀର୍ଘ ଦିନ ଧରି ପିଏଫ୍ ସୁଧ ଆସିବ ବୋଲି ଅପେକ୍ଷା କରୁଥିଲେ। ଏବେ ସେହି ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ସୁଧ ରାଶି ଜମା ହେବା ପରେ ଖାତାଧାରୀଙ୍କ ପିଏଫ୍ ବାଲାନ୍ସରେ ଲକ୍ଷଣୀୟ ବୃଦ୍ଧି ଦେଖିବାକୁ ମିଳିବ। ତେବେ ଆପଣଙ୍କ ଆକାଉଣ୍ଟରେ ସୁଧ ଜମା ହେଲା କି ନାହିଁ, ତା ଆପଣ ସହଜରେ ଯାଞ୍ଚ କରିପାରିବେ। ୟୁଏଏନ୍ ସହ ପଞ୍ଜୀକୃତ ମୋବାଇଲ ନମ୍ବରରୁ EPFO HO UAN ENG ଲେଖି 7738299899 ନମ୍ବରକୁ ଏସ୍ଏମ୍ଏସ୍ ପଠାଇ ବାଲାନ୍ସ ଜାଣିପାରିବେ। ଏହା ବ୍ୟତୀତ EPFO member e Sewa portal, Umang app କିମ୍ବା 9966044425 ନମ୍ବରକୁ ମିସ୍ଡ କଲ୍ ଦେଇ ମଧ୍ୟ ପିଏଫ୍ ବାଲାନ୍ସ ଯାଞ୍ଚ କରିପାରିବେ। ସେହିପରି ଯଦି ଆପଣ ଇପିଏଫ୍ଓର ସଦସ୍ୟ, ତେବେ ଆପଣଙ୍କ ପିଏଫ୍ ଆକାଉଣ୍ଟ ଉପରେ ନଜର ପକାନ୍ତୁ, କାରଣ ଖୁବ୍ ଶୀଘ୍ର 8.25% ସୁଧ ରାଶି ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି, ଯାହାକି ଆପଣଙ୍କ ସଞ୍ଚୟକୁ ଆହୁରି ବଢ଼ାଇବ। Bureau report, OTV.